ଶ୍ରେଣୀ ଦ୍ୱିତୀୟ, ବିଷୟ ମାତୃଭାଷା, ପ୍ରସଙ୍ଗ ବେଙ୍ଗୁଲି କରୁଛି କେଁ କଟର। ଭାଇ ଭଉଣୀମାନେ, ଆଜି ଆମେ ନୂଆ ପ୍ରସଙ୍ଗଟି ଆଲୋଚନା କରିବା। ପ୍ରଥମେ ମୁଁ ପ୍ରଥମ ଅନୁଚ୍ଛେଦଟି ପଢ଼ି ଦେଉଛି, ସମସ୍ତେ ଧ୍ୟାନପୂର୍ବକ ଶୁଣିବା। ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ିରେ ଭର୍ତ୍ତି। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସ୍ୱର ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଛର ମର୍ଦ୍ଦଳ, ପାଣିଧଣ୍ଡର ବଂଶୀ, କଙ୍କଡ଼ାର ହାରମୋନିୟମ, ମାଙ୍କଡ଼ର ଢୋଲକି, ଠେକୁଆର ଡୁବି ତବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଶୀତ ଯୋଗୁଁ ବେଙ୍ଗମାନଙ୍କର କଣ୍ଠ ରୁଦ୍ଧ ହୋଇଯାଉଥାଏ। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ସେ କହିଲା, ଦେଖ ଭାଇମାନେ, ଶୀତଦିନ ପରେ ଖରାଦିନ ଆସିବ। ପାଗ ଗରମ ରହିବ, ଗୁଳୁଗୁଳି ହେବ, ଝାଳ ବୋହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ତା'ପରେ ବର୍ଷା ଦିନରେ କୋହଳା ପାଗ ହେବ। ଚାଲ, ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ମୁଁ ଦକ୍ଷିଣ ଦିଗକୁ ଯାଉଛି, ଶୋଇବି। ଏହାପରେ ଯିଏ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ଖରାଦିନ ଯାଇ ବର୍ଷାଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ବେଙ୍ଗମାନଙ୍କର ନିଦ ଭାଙ୍ଗିଲା। ଭାଇ ଭଉଣୀମାନେ, ତୁମେ ତ ପ୍ରଥମ ଅନୁଚ୍ଛେଦଟି ଶୁଣିଲ। ବର୍ତ୍ତମାନ ଏହି ଅନୁଚ୍ଛେଦ ମଧ୍ୟରୁ ମୁଁ କିଛି କଠିନ ଶବ୍ଦ କହୁଛି, ସେଇ ଶବ୍ଦ ଗୁଡ଼ିକୁ ଆମେ ଧ୍ୟାନପୂର୍ବକ ଶୁଣିବା। ଉଦ୍ଭାବନ। ଉଦ୍ଭାବନ କହିଲେ ନୂଆ ଜିନିଷ ତିଆରି କରିବା। ଆଖଡ଼ା ଘର। ଆଖଡ଼ା ଘର କହିଲେ ଅଭ୍ୟାସ ଗୃହ। କଣ୍ଠରୁଦ୍ଧ। ଶୀତ ଯୋଗୁଁ ବେଙ୍ଗମାନଙ୍କର କଣ୍ଠ ରୁଦ୍ଧ ହୋଇଗଲା, ଅର୍ଥାତ୍ ଗଳା ବନ୍ଦ ହେଇଯିବାଟା। ଦୁର୍ଦ୍ଦଶା। ଦୁର୍ଦ୍ଦଶା କହିଲେ ଖରାପ ଅବସ୍ଥା। ନିଶ୍ଚଳ। ନିଶ୍ଚଳ କହିଲେ ସ୍ଥିର ରହିବା। ତ ଭାଇ ଭଉଣୀମାନେ, ତୁମେ ତ କଠିନ ଶବ୍ଦ ଗୁଡ଼ିକ ଶୁଣିଲ। ଏବେ ଏହି ଶବ୍ଦ ଗୁଡ଼ିକୁ ନେଇ ମୁଁ କିଛି ବାକ୍ୟ ଗଠନ ମଧ୍ୟ କରିବି। ଆଖଡ଼ା ଘର। ସେମାନେ ଆଖଡ଼ା ଘରରେ ନାଟକଟି ଅଭ୍ୟାସ କରୁଛନ୍ତି। କଣ୍ଠରୁଦ୍ଧ। ଶୀତ ଯୋଗୁଁ ମୋ କଣ୍ଠ ଆଜି ରୁଦ୍ଧ ହୋଇଗଲା। ଦୁର୍ଦ୍ଦଶା। ବୁଢ଼ାଟିର ଦୁର୍ଦ୍ଦଶା ଦେଖି ମୋ ମନରେ ଦୟାଭାବ ସୃଷ୍ଟି ହେଲା। ନିଶ୍ଚଳ। ରାମ ଗଛ ତଳେ ନିଶ୍ଚଳ ହୋଇ ବସିଛି। ତ ବାକ୍ୟ ଗଠନ ତ ତୁମେ ଶୁଣିଲ। ଏବେ ଏହି ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ଶୀତୁଆ ସକାଳ ହୋଇଥାଏ, ଚତୁର୍ଦିଗ କୁହୁଡ଼ିରେ ଭର୍ତ୍ତି ହୋଇଥାଏ। ଗୋଟିଏ ନୂଆ ଗୀତ ଅଭ୍ୟାସ କରିବା ପାଇଁ ବେଙ୍ଗ ସର୍ଦ୍ଦାର ସମସ୍ତଙ୍କୁ ଏକତ୍ରିତ କରିଥିଲେ। ଯେତେବେଳେ ସମସ୍ତଙ୍କୁ ଏକାଠି କରିଥିଲେ, ସେତେବେଳେ ଶୀତ ବହୁତ ହେଉଥିଲା। ତେଣୁ ବେଙ୍ଗମାନଙ୍କର କଣ୍ଠ ରୁଦ୍ଧ ହୋଇଯାଉଥିଲା, ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁଁ ଏହି ପରିସ୍ଥିତିକୁ ଦେଖି ବେଙ୍ଗ ସର୍ଦ୍ଦାର କହିଲେ, ଭାଇମାନେ, ଆଉ ଆମେ ଏବେ ଅଭ୍ୟାସ କରିପାରିବା ନାହିଁ। ଦେଖ, ଶୀତ ଦିନ ପରେ ଗରମ ଦିନ ଆସିବ, ଗୁଳୁଗୁଳି ହେବ, ଝାଳ ବୋହିବ, ଆଉ ଆମେ ଏକାଠି ହୋଇପାରିବା ନାହିଁ। ତାପରେ ବର୍ଷା ଦିନ ଆସିବ। ତେଣୁ ଚାଲ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ତାପରେ ମୁଁ ବି ଯାଉଛି, ମୁଁ ମଧ୍ୟ ଶୋଇପଡ଼ିବି। ବେଙ୍ଗ ସର୍ଦ୍ଦାରଙ୍କର କଥା ଶୁଣି ସମସ୍ତେ ଶୋଇପଡ଼ିଲେ। ଖରାଦିନ ଯାଇ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା ଏବଂ ବେଙ୍ଗମାନଙ୍କର ନିଦ ଭାଙ୍ଗିଗଲା। ତ ଭାଇ ଭଉଣୀମାନେ, ତୁମେ ତ ଶୁଣିଲ। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଦେବ।
କ'ଣ କରିବା ପାଇଁ ବେଙ୍ଗ ସର୍ଦ୍ଦାର ଓ ସଙ୍ଗୀତ ଦଳ ଏକାଠି ହୋଇଥିଲେ? ତୁମେ କୁହ ତ ଅଙ୍କିତା ଭଉଣୀ, କ'ଣ ହେବ? ଠିକ୍, ବହୁତ ସୁନ୍ଦର। ଏକ ନୂଆ ଗୀତର ନୂଆ ସୁର ଅଭ୍ୟାସ କରିବା ପାଇଁ ବେଙ୍ଗ ସର୍ଦ୍ଦାର ସମସ୍ତଙ୍କୁ ଏକାଠି କରାଇଥିଲେ। ବେଙ୍ଗମାନଙ୍କ କଣ୍ଠ ରୁଦ୍ଧ ହେଲା କାହିଁକି? ତୁମେ କୁହ ଅଙ୍ଗଦ ଭାଇ। ବହୁତ ସୁନ୍ଦର। ଶୀତ ଯୋଗୁଁ ବେଙ୍ଗମାନଙ୍କର କଣ୍ଠ ରୁଦ୍ଧ ହେଇଗଲା। ବର୍ଷା ଦିନରେ ପାଗ କିପରି ଦେଖାଯାଏ ଅଂଶୁମାନ ଭାଇ? ବହୁତ ବଢ଼ିଆ। ବର୍ଷା ଦିନରେ ପାଗ କୋହଳା ଥାଏ, ନାଇଁ କି? ଏବଂ କଳାହାଣ୍ଡିଆ ମେଘ ମଧ୍ୟ ଦେଖାଯାଏ। ବହୁତ ସୁନ୍ଦର, ବହୁତ ବଢ଼ିଆ। ତ ଆଜି ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲେ, ଜାଣିଲେ। ମୁଁ ଅଭ୍ୟାସ ପାଇଁ ମଧ୍ୟ କିଛି ପ୍ରଶ୍ନ ଦେବି। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ ଠିକ୍ ଭାବରେ କରିନେବା।